ଖରା ଗରମରୁ ଆଗାମୀ ସପ୍ତାହେ ଯାଏଁ ନାହିଁ ନିସ୍ତାର। ପ୍ରବଳ ଖରା ଗରମରେ ସିଝିବ ସାରା ଓଡ଼ିଶା। ଆଗାମୀ 5 ଦିନରେ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଫଳରେ ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳରେ ଗରମ ଗୁଳୁଗୁଳି ନେଇ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପାରଦ ଛୁଇଁବ 40 ଡିଗ୍ରୀ। ତା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବା ନେଇ ହିଟ୍ ଆଣ୍ଡ ହ୍ୟୁମିଡିଟି ଆଲର୍ଟ ଜାରି ହୋଇଛି। 14 ତାରିଖରେ ବରଗଡ଼ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ଏହାପରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ଚାରିଟି ଜିଲ୍ଲାରେ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଆଗାମୀ କିଛି ଦିନ ରାଜ୍ୟରେ ତାପମାତ୍ରା କଲବଲ କରିବ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଆଗାମୀ କିଛି ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ବା 40 ଡିଗ୍ରୀ ଉପରେ ରହିପାରେ, ଯାହାଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରାଜ୍ୟବାସୀ ଅନୁଭବ କରିବେ ଏବଂ ବିଭିନ୍ନ ଜାଗାରେ ଗୁଳୁଗୁଳି ମଧ୍ୟ ନୟାନ୍ତ କରିପାରେ। 10 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିଲା କାଳବୈଶାଖୀର ପ୍ରଭାବ ରହିବ, ଯାହାଫଳରେ ଆମେ ଦେଖିଥିଲେ ରାଜ୍ୟର ବିଭିନ୍ନ ଜାଗାରେ ତାପମାତ୍ରା ହ୍ରାସ ପାଇଥିଲା। ଯେଉଁଠି 40 ଡିଗ୍ରୀ 39 ଡିଗ୍ରୀ ତାପମାତ୍ରା ରହୁଥିଲା, ସେଠି ପ୍ରାୟତଃ 35-36 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସି ଆସିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମୋ ସହଯୋଗୀ ନିରୁପମା ବେହେରା ରହୁଛନ୍ତି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଅପଡେଟ୍ ଦିଆଯାଇଛି, ଆମେ ତାଜା ସୂଚନା ଜାଣିନେବା। ନିରୁପମା, ପୁରା ସୂଚନା ଦିଅନ୍ତୁ, କେଉଁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି, କେଉଁଠି କେତେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ରହିପାରେ?
ଦେଖନ୍ତୁ ବିଭୁ, ଯଦି କହିବା ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଖରା ଗରମ ହେବ ଏବଂ ଖରାରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟକୁ ଶୁଷ୍କ ପବନ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ହେବ ଏବଂ ଉତ୍ତର ଉପକୂଳରେ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ, କାରଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ବା ଆର୍ଦ୍ରତା ବେଶ ଅଧିକ ରହୁଥିବାରୁ ଉଚ୍ଚ ତାପମାତ୍ରା ସାଙ୍ଗକୁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବା ନେଇ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି ସଦ୍ୟତମ ମ୍ୟାପ୍ ବା ଚିତ୍ର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଏବଂ ୟାକୁ ଦେଖି ବୁଝିନେବା ଯେ ପାଖାପାଖି 17 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଖରା ଗରମ ଏବଂ ଗୁଳୁଗୁଳି ରହୁଛି, ପ୍ରାୟ ଆମେ ଯଦି କହିବା ସାରା ରାଜ୍ୟରେ ପ୍ରଭାବ ତ ନିଶ୍ଚିନ୍ତ ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଏବଂ ଉପକୂଳ ତା ସାଙ୍ଗକୁ ଦକ୍ଷିଣ ଉପକୂଳର କିଛି ପକେଟରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆମେ ଯଦି ଦେଖୁଥିବା ୟେଲୋ ଆଲର୍ଟ ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଛୁଇଁବା ନେଇ ଏବେଠୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ, ଅର୍ଥାତ୍ ଆପଣ ଯେତେବେଳେ ଘରୁ ବାହାରକୁ ବାହାରିବେ ତାପମାତ୍ରା ତ କଲବଲ କରିବ, ତା ସାଙ୍ଗକୁ ଝାଳ ପ୍ରବଳ ବୋହିବ, କାରଣ ଯେତେବେଳେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଥାଏ ଦେହରୁ ଝାଳ ବାହାରେ ଏବଂ ଗୁଳୁଗୁଳି ଅନୁଭୂତ ହୋଇଥାଏ, ଯାହା ମଧ୍ୟ ଅନେକାଂଶରେ କ୍ଷୟକ୍ଷତି ହୋଇଥାଏ ଏବଂ ଏଭଳି ପରିସ୍ଥିତି ଅଂଶୁଘାତ ଅଧିକ କରିବାର ସମ୍ଭାବନା ରହିଥାଏ। ତେଣୁ ଆମେ ଯଦି କହିବା ଉତ୍ତର ଉପକୂଳ ଜିଲ୍ଲାକୁ ଅଧିକ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଏଣୁ ୟା ସହିତ ଆମେ ଯଦି ଚିତ୍ର ଦେଖୁଛେ ଯେଉଁଭଳି ଭାବରେ ରହିଛି, ନଜର ପକାଇବା ବିଭୁ କିଛି ସମୟ ଆମେ ଯଦି ଦେଖିବା ଯେ ଯେଉଁ କଥା କୁହାଯାଉଛି କିଭଳି ଭାବରେ ରହିଛି ଚିତ୍ର, ଆମେ ଯଦି କହିବା ଯାହା 17 ତାରିଖ ପର୍ଯ୍ୟନ୍ତ କୁହାଯାଉଥିଲା, ନିଶ୍ଚିନ୍ତ ପକ୍ଷେ ପାଣିପାଗର ଯାହା ସଦ୍ୟତମ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ହେଉଛି 15 ତାରିଖର ମଧ୍ୟ ଚିତ୍ର। 15 ତାରିଖରେ ମଧ୍ୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପାଣିପାଗ ଯାହା ରହୁଛି ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହୁଥିବା ବେଳେ ପଶ୍ଚିମ ଓଡ଼ିଶାର ଚିତ୍ର ଯଦି କହିବା, ପଶ୍ଚିମ ଓଡ଼ିଶାରେ ପାଣିପାଗ ଯାହା କହୁଛି ଯେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ରହିବ, ଅର୍ଥାତ୍ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବା ନେଇ ଏବେଠୁ ଆକଳନ କରାଯାଉଛି। ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ରହିବ, ଅର୍ଥାତ୍ ଝାଞ୍ଜି ପବନ ବହିବ। ଝାଞ୍ଜି ପବନ ଯେତେବେଳେ ବହିବ ବା ଲୁ ଯାହାକୁ କୁହାଯାଏ ତାହା ମଧ୍ୟ ଦେହ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ଅର୍ଥାତ୍ ଗୋଟିଏ ପଟେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଝାଳ ଦେହରୁ ବହିବ ଯାହା ଅଂଶୁଘାତ କରିବ, ଏବଂ ଅନ୍ୟପଟେ ଲୁ ତାହା ମଧ୍ୟ ଅଂଶୁଘାତ କରିବାରେ ଆମେ ଯଦି କହିବା ଅଧିକ ସୂଚନା ରହିଥାଏ। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହୁଛେ 14 ତାରିଖରେ ସେଇ ସମାନ ସ୍ଥିତି, 15 ତାରିଖରେ ମଧ୍ୟ ସମାନ ସ୍ଥିତି, 16, 17 ମଧ୍ୟ ଆମେ ଯଦି ଦେଖିବା ପ୍ରାୟ 18 ତାରିଖ ପର୍ଯ୍ୟନ୍ତ 16ର ସ୍ଥିତି ମଧ୍ୟ ଆମେ ଦେଖୁଛେ ସବୁଠି କିଭଳି ଭାବରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ପଶ୍ଚିମରେ ହିଟ୍ ୱେଭ୍ର ସ୍ଥିତି। ତେଣୁ ଏଭଳି ସ୍ଥିତି ଯେତେବେଳେ ରହୁଛି ଆମେ ଯଦି କହିବା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆମେ କହୁଥିଲେ ପୂର୍ବରୁ 17 ତାରିଖ, କିନ୍ତୁ ବର୍ତ୍ତମାନ ଯାହା ପାଣିପାଗର ସଦ୍ୟତମ ଚିତ୍ର ରହିଛି, 18 ତାରିଖରେ ମଧ୍ୟ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ। ତେଣୁ ମୋଟାମୋଟି ଯଦି ଆମେ ବିଭୁ ଦେଖୁଛେ ଯେ ଆଜିଠାରୁ ଖରା ଗରମ ଆରମ୍ଭ ହୋଇଯାଇଛି ଏବଂ ଯାହା ପାଣିପାଗର ସୂଚନା କହୁଛି ଯେ 5 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ପ୍ରାୟ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। ବର୍ତ୍ତମାନର ତାପମାତ୍ରା ଆମେ ପ୍ରାୟ ଡିଗ୍ରୀରେ 37ରୁ 38 ଡିଗ୍ରୀ ବା ଆମେ ଯଦି ଦେଖୁଛେ 39 ଡିଗ୍ରୀ ପର୍ଯ୍ୟନ୍ତ ଯାଉଥିବା ବେଳେ ପ୍ରାୟ 40 ଡିଗ୍ରୀ ବା 42 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ। କିନ୍ତୁ 14, 15, 16 ବିଶେଷ କରି ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାରେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ତେଣୁ ଖରା ଗରମ ଗୁଳୁଗୁଳି ଯୋଗୁଁ ଉତ୍ତର ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ ଏବଂ 14, 15, 16 ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ରହିବ।
ଅର୍ଥାତ୍ ପଶ୍ଚିମ ଓଡ଼ିଶାବାସୀ ସର୍ବାଧିକ ଗ୍ରୀଷ୍ମ ପ୍ରବାହର ଅନୁଭବ କରିପାରନ୍ତି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ବା ଆକଳନ କରାଯାଉଛି, 44-45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ପହଞ୍ଚି ଯାଇପାରେ। ତେଣୁ ଆଗାମୀ 5ରୁ 6 ଦିନ ରାଜ୍ୟବାସୀଙ୍କୁ ଗ୍ରୀଷ୍ମ ପ୍ରବାହ ନୟାନ୍ତ କରିପାରେ। ଧନ୍ୟବାଦ ନିରୁପମା।